Hey guys, welcome back to my YouTube channel Kumbhakarna Diary. ସାଙ୍ଗମାନେ, ମୁଁ ବିଦ୍ୟାଧର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ସାଙ୍ଗମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବାକି ରହିଲା, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବହୁତ ବଢ଼ିଆ ଲାଗୁଛି, ତ ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦିଅନ୍ତୁ। ଆଉ ବାକି ରହିଲା ଲାଇକ୍, ସେୟାର, କମେଣ୍ଟ, ଏସବୁ ସମସ୍ତ ଜିନିଷ ଟିକେ ଟିକେ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଟପିକ୍କୁ ଆମେ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, କାଲି ଆମେ ଯାଇଥିଲୁ ସମ୍ବଲପୁର। ତ ସମ୍ବଲପୁର ଯିବା ବାଟରେ ଆମର ବହୁତ କିଛି ଅସୁବିଧା ହେଇଥିଲା, ଆପଣମାନଙ୍କୁ ବି ଭିଡ଼ିଓରେ ଦେଖେଇଥିଲୁ। ତା ପରଠାରୁ ଆମେ ଆଉ ଭିଡ଼ିଓ କୌଣସି ଅପଲୋଡ଼ କରିନାହୁଁ କି ସୁଟ୍ କରିନାହୁଁ। ତାର ମୁଖ୍ୟ କାରଣ ହେଉଛି, ମାନେ ସେଠି ତ ଯାହା ପରିଶ୍ରମ ହେଲା ହେଲା, ତା ପରଠୁ ବାଟ ଯାକ ପୁରା ଜୋରଦାର ବର୍ଷା। ବର୍ଷା ଯୋଗୁଁ ମୋର ଆଇଫୋନ୍ଟାର ବି ବ୍ୟାଟେରୀ ପୁରା ଡାଉନ୍ ହେଇଗଲା। ତ ସେଠି ଆଉ ଚାର୍ଜ କରିବା ପାଇଁ ଗାଡ଼ିରେ ତାଙ୍କର ପ୍ଲଗ୍ ସେମିତି କିଛି ନାହିଁ ଯେ type C to type C ବା ସି ଟାଇପ୍ରୁ ସି ଟାଇପ୍ କେବୁଲ୍ ଗେଞ୍ଜିବା ପାଇଁ କିଛି। ତ ତେଣୁକରି ମାନେ ତାଙ୍କ ପାଖରେ ଯେଉଁ ଚାର୍ଜର ପିନ୍ ଅଛି ଗାଡ଼ିରେ, ତ ସେଥିରେ କେବଳ USB cable ଆଉ ସି ଟାଇପ୍ର ଆଉଟପୁଟ୍, ତ ଏମିତି ଥିଲା। ତ ଆମର ଚାର୍ଜ ଆଉ ହେଇପାରିଲାନି ଆଇଫୋନ୍, ତ ମୁଁ କୌଣସି ଚାର୍ଜ ଫାର୍ଜ କରିପାରିଲିନି। ତାପରେ ଏମିତି ଯେଉଁ ପରିଶ୍ରମ ଗାଡ଼ିରେ ଯିବା ଆସିବା କଲେ, ସେଇଟା ଆଜି ମୁଁ ଫିଲ୍ କରୁଛି। ଆଜି ଦିନ ଯାକ ମୁଁ ପାଖାପାଖି 12ଟା ସମୟ କି ଗୋଟେ ସମୟରେ ଆସିକି ଘରେ ପହଞ୍ଚିଲି। ସେତିକି ବେଳଠୁ ଶୋଇଥିଲି ଯେ ଏବେ ଏଇଠି ଜଷ୍ଟ 5ଟା ବେଳକୁ ଉଠୁଛି। ତ ସାଙ୍ଗମାନେ, ବହୁତ ଟାୟାର୍ଡ଼ ଲାଗୁଥିଲା, ତେଣୁକରି ଆଉ କୁଆଡ଼େ ଆଜି ଆଉ ଯାଇପାରିଲିନି ଭିଡ଼ିଓ ଏକା କରିବା ପାଇଁ। ତ ଆଜି ତ କିଛି ପ୍ଲାନ୍ ହିଁ ନାହିଁ, ଭିଡ଼ିଓ କ'ଣ କରିବି? ବ୍ୟାଟେରୀ ବି ଡାଉନ୍ ହେଇକି ପଡ଼ିଥିଲା ଫୋନ୍ର। ଆଉ ବାକି ଆର ଫୋନ୍ଟାର ମୋର ତ ସେମିତି କିଛି କ୍ୟାମେରା ବାଗ ନାହିଁ, ଟୋଟାଲ୍ ଖରାପ ହେଇଗଲାଣି କ୍ୟାମେରା, ମାନେ ଝାପ୍ସା ଝାପ୍ସା ଦେଖାଯାଉଛି। ତ ଭିଡ଼ିଓ ବନେଇବା ଯେତିକି ନ ବନେଇବା ଯେତିକି, ସେଥିପାଇଁ କିଛି ଭିଡ଼ିଓ ବନେଇ ନଥିଲି। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ତ କିଛି କାମ ନାହିଁ, କିନ୍ତୁ ମୁଁ ବ୍ଲଗ୍ ବନେଇବାର ମୁଖ୍ୟ କାରଣ ହେଉଛି ଯେ ମୁଁ 2 ଦିନ 3 ଦିନ ତଳେ ଗୋଟେ ବ୍ଲଗ୍ ବନେଇଥିଲି, ଯେଉଁଟାକି ବିଜନେସ୍ ଇନଫର୍ମେସନ୍ ବେସ୍ ବ୍ଲଗ୍, ମାନେ କେମିତି 2-4 ଲକ୍ଷ ଟଙ୍କା କମେଇ ପାରିବା ବେସନ ତିଆରି କରି ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ କରିପାରିକି। ତ ସେଇ ବ୍ଲଗ୍ଟି ମୋର, ମାନେ ବାକି ସାରା ବ୍ଲଗ୍ ଯେତେ ସବୁ ମୁଁ ପକେଇଛି, ତ 500, 300, 800 ଏଇ ଭିତରେ, 500 ଆଭରେଜ୍ ଭ୍ୟୁଜ୍ ଭଳିଆ ଯାଏ। କିନ୍ତୁ ସେଇ ବ୍ଲଗ୍ଟି ମୋର ଏପର୍ଯ୍ୟନ୍ତ 11,000 ଭ୍ୟୁଜ୍, 11K views ପଳେଇଲାଣି। ତ ଆହୁରି ବି କଣ୍ଟିନ୍ୟୁଅସଲି ବଢ଼ି ଚାଲିଛି। ତ ବହୁତ ବଢ଼ିଆ ସକ୍ସେସ୍ ମିଳିଛି ସେଇ ବ୍ଲଗ୍ରେ। ମୋ କହିବାର କଥା ଏଇଆ କି, ମାନେ ମୁଁ ଆକ୍ଚୁଆଲରେ ଡେଲି ବ୍ଲଗ୍ ପକାଉଛି, ଯେଉଁଟାକି ମୋର ଲାଇଫ୍ ଷ୍ଟାଇଲ୍ ରିଲେଟେଡ଼୍ ବ୍ଲଗ୍। ମୁଁ କ'ଣ କଲି, କ'ଣ ନାହିଁ, ସେସବୁ ଜିନିଷ ଉପରେ ଆପଣମାନଙ୍କ ସହିତ ସେୟାର କରୁଛି। କିନ୍ତୁ ସେଇଟା ଗୋଟେ ଅଲଗା କାଟାଗୋରୀର ପଳାଉଛି, ଯେଉଁଟାକି ବିଜନେସ୍ ଇନଫର୍ମେସନ୍ ବ୍ଲଗ୍। ତ ମୋର କହିବାର କଥା ଏଇଆ କି ଫ୍ୟୁଚରରେ ଏଇ ଚ୍ୟାନେଲରେ ଯାହା ବି ବ୍ଲଗ୍ ମୁଁ ପକେଇବି, ସେଇ business base, information base related blog ପକେଇବି ନା ମୋର ଡେଲି ଲାଇଫ୍ ରିଲେଟେଡ଼୍ ବ୍ଲଗ୍ ପକେଇବି, ଏସବୁକୁ ନେଇକି ମୁଁ ଏବେ ଟିକେ କନଫ୍ୟୁଜ୍ ହେଇଯାଇଛି। କାରଣ ମୋତେ ସକ୍ସେସ୍ ମିଳୁଛି ସେଥିରେ, କିନ୍ତୁ ମୋର ଇଣ୍ଟରେଷ୍ଟ ଡେଲି ଲାଇଫ୍ ବ୍ଲଗ୍ ପକେଇବାରେ। ତେଣୁକରି କ'ଣ କରିବା, ଏମିତି କନଫ୍ୟୁଜନ୍ ଭିତରେ ଚାଲିଛି। କିନ୍ତୁ ମୁଁ ଚାହୁଁନି ଯେ ବିଜନେସ୍ ଇନଫର୍ମେସନ୍ ବ୍ଲଗ୍ ପକେଇବା, କାରଣ ମୁଁ ସେଥିରେ ଭଲ ଭାବରେ ବ୍ଲଗିଂ କରିପାରିବି, କିନ୍ତୁ ମୋର ଇଚ୍ଛା ନାହିଁ। ତା'ର ମୁଖ୍ୟ କାରଣ ହେଉଛି, ଆପଣଙ୍କୁ ଯଦି ମୁଁ କୌଣସି ଇନଫର୍ମେସନ୍ ଦେବାକୁ ଯାଉଛି, ତ ବିଜନେସ୍ ଗୁଡ଼ିକୁ ଭିଜିଟ୍ କରିବାକୁ ପଡ଼ିବ, ସେମାନଙ୍କଠୁ ମାନେ ଚାର୍ଜ କିଛି ନେବାକୁ ପଡ଼ିବ, ତାଙ୍କ ପାଇଁ କିଛି ସତ ମିଛ କହିବାକୁ ପଡ଼ିବ, ଯେଉଁଟାକି ସୋସାଇଟିରେ ଇଫେକ୍ଟ ପକାଇବ। ତ ସେମିତି ଦେଖିବାକୁ ଗଲେ ଭଲ ବିଜନେସ୍ ଗୁଡ଼ା ତ କେହି ପ୍ରମୋସନ୍ କରିବା ପାଇଁ ଆମ ଭଳିଆ ବ୍ଲଗରକୁ ନେବେ ନାହିଁ। କିନ୍ତୁ ଯେତେ ସବୁ ଫେକ୍ ଇନଫର୍ମେସନ୍, ସ୍କାମ୍ ଟାଇପ୍ର ବିଜନେସ୍ ରହିଛି, ସେମାନେ ତାଙ୍କର ମେସିନ୍ ଯନ୍ତ୍ରପାତି ବିକିବା ପାଇଁ ଏସବୁ ଜିନିଷ ଆଡ଼ଭର୍ଟାଇଜ୍ ପାଇଁ ଆମମାନଙ୍କୁ ନେଇଯିବେ, ଯେଉଁଟାକି ଆମେ 1000, 2000, 5000, 10,000 ନେଇକି ଆମେ ଭୁଲ ହଉ କି ଠିକ୍ ହଉ, ତଥ୍ୟ ଆମେ ନ ବୁଝି ନ ସୁଝି ଆମେ ସେଇଟା ଆପଣମାନଙ୍କୁ ଦେଇଦେବୁ, ଯେଉଁଟାକି ଆପଣମାନଙ୍କ ପାଇଁ କ୍ଷତିକାରକ, ସୋସାଇଟି ପାଇଁ କ୍ଷତିକାରକ। ମୁଁ ଚାହୁଁନି ସେସବୁ ଜିନିଷ ହଉ। ତେଣୁ ଠିକ୍ ଅଛି, ଆମର ଡେଲି ଲାଇଫ୍ ବ୍ଲଗ୍ ଠିକ୍ଠାକ୍ ଅଛି। ତ ଡେଲି ଲାଇଫ୍ ବ୍ଲଗ୍ରେ ସକ୍ସେସ୍ ମିଳୁ ଅବା ନ ମିଳୁ, ଆମକୁ ଯେଉଁଟା ଭଲ ଲାଗୁଛି ଆମେ ପକାଇ ଚାଲିବା। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କ ମଧ୍ୟରେ ବହୁତ ପୀଡ଼ିତ ଅଛନ୍ତି, ଯେଉଁମାନେ କି ଏଇ ୟୁଟ୍ୟୁବ୍ ବ୍ଲଗରମାନଙ୍କ ପାଇଁ ଆଜି କୌଣସି କମ୍ପାନୀ ଠାରୁ, ଫେକ୍ ସ୍କାମ୍ କମ୍ପାନୀ ଠାରୁ ମେସିନ୍ ପତ୍ର କିଣିଦେଇକି ବାଇ ବ୍ୟାକ୍ରେ ପ୍ରଡ଼କ୍ଟ ଦେବା ପାଇଁ ଏଗ୍ରିମେଣ୍ଟ ହେଇସାରିକି ବି ଠକାମିର ଶିକାର ହେଇସାରିଛନ୍ତି। ପ୍ରାୟ ପାଖାପାଖି ବହୁତ ଗୁଡ଼ିଏ ଲୋକ, ମାନେ ଆମମାନଙ୍କ ଭିତରେ ବହୁତ ଜଣ ଅଛନ୍ତି, ଯେଉଁମାନେ କି ଏଇ ଠକାମିର ଶିକାର ହେଇସାରିଛନ୍ତି। ତ ସେମାନେ ମୋ କଥାଟାକୁ ଠିକ୍ ଭାବରେ ବୁଝିପାରୁଥିବେ, କାରଣ ଆଜିକାଲି ବହୁତ ବ୍ଲଗର ମାନେ 1000, 2000, 3000 ପାଇଁ ମାନେ ବହୁତ କିଛି ଭୁଲ ତଥ୍ୟ ଲୋକମାନଙ୍କୁ ସେୟାର କରିଦେଇଥାନ୍ତି, ଯେଉଁଟାକି ଲୋକମାନଙ୍କୁ ମାନେ ଉତ୍ସାହ ଦେଇଥାଏ ଯେ ବିଜନେସ୍ କରିଦେବୁ, ଏଇ ଟାଇପ୍ର କରିଦେବୁ, ଏମାନଙ୍କ ସହିତ ଯୋଡ଼ି ହେଇକି ରହିଲେ ଆମେ ଭଲ ପ୍ରଫିଟ୍ କମେଇବୁ। ତ ସେଥିପାଇଁ ତାଙ୍କଠାରୁ ମେସିନ୍ ପତ୍ର, ଯେଉଁଟା 70-80 ହଜାର ଟଙ୍କାର ଜିନିଷ, ସେଇଟାକୁ ଲକ୍ଷେ 10,000, 20,000 ଦେଇ କିଣି ଦେଇକି ବାଇ ବ୍ୟାକ୍ ପାଇଁ ଏଗ୍ରିମେଣ୍ଟ କରିଦେଉଛନ୍ତି। ଯେତେବେଳେ ପ୍ରଡ଼କ୍ଟ ତିଆରି କରିସାରିକି ନେଇକି ସେମାନଙ୍କ ପାଖକୁ ଯାଉଛନ୍ତି, ସେମାନେ ଜିନିଷର କ୍ୱାଲିଟି ଭଲ ନାହିଁ କହିକି ଫେରେଇ ଦେବେ। ଆରେ ଏତେ ଜିନିଷ ସେମାନେ ରଖିବେ କେଉଁଠି? ତ ସେଥିପାଇଁ ମୁଁ ଚାହୁଁନି ସେସବୁ ଜିନିଷ କରିବା ପାଇଁ। ଯଦି ବି ବିଜନେସ୍ ବ୍ଲଗ୍ ପକେଇବି ଗୋଟେ ଗୋଟେ ମଝିରେ ମଝିରେ, ତ ସେଟା ମାନେ ଯେଉଁଟା ଜେନୁଇନ୍ ବିଜନେସ୍ ସେଇଗୁଡ଼ା ହିଁ ପକେଇବି, ଆଉ ଯେଉଁମାନେ ସକ୍ସେସ୍ ପାଇଛନ୍ତି ଅଲରେଡ଼ି କି ଫେଲୁଅର୍ ହେଇଛନ୍ତି, ସେସବୁ ଉପରେ ପକେଇବି, ନା କି କୌଣସି ଲୋକଠାରୁ ପଇସା ନେଇକି ତାର ଗୁଣଗାନ କରିଦେବି, ଯେଉଁଟାକି ମାନେ ସୋସାଇଟି ଉପରେ ଭୁଲ ଇମ୍ପାକ୍ଟ ପକେଇବ।
ତେଣୁକରି ଠିକ୍ ଅଛି, ଚାଲନ୍ତୁ, ଆମେ ଲାଇଫ୍ ଷ୍ଟାଇଲ୍ ବ୍ଲଗିଂରେ ଠିକ୍ଠାକ୍ ଅଛେ। ଆପଣମାନଙ୍କ ପ୍ୟାର ରହିଲେ ଆମେ ନିଶ୍ଚିତ ଭାବରେ ଆଗକୁ ବଢ଼ିଯିବୁ। ତ ଠିକ୍ ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ପରିଶେଷରେ ମୋର ଗୋଟିଏ ରିକ୍ୱେଷ୍ଟ ଯେ ଆକ୍ଚୁଆଲି କାହାର ଥମ୍ବନେଲ୍ ଦେଖିକି ବିଜନେସ୍ କରନ୍ତୁ ନାହିଁ କି କାହାର ଭିଡ଼ିଓ ଦେଖିକି, ମେସିନ୍ ଦେଖିକି ଏମିତି ପ୍ରଡକ୍ସନ୍ ହେଇଯାଉଛି, ବହୁତ ବଢ଼ିଆ ଲାଗୁଛି ମୋତେ, ତ ସେମିତି ସେଇଭଳିଆ ଭାବିକି କେବେ ବି ବିଜନେସ୍ ଷ୍ଟାର୍ଟ କରନ୍ତୁନି। ଆକ୍ଚୁଆଲରେ ଯଦି ଆପଣମାନଙ୍କୁ ବିଜନେସ୍ ଷ୍ଟାର୍ଟ କରିବାର ଅଛି, ବିଜନେସ୍ କରିକି ଆଗକୁ ବଢ଼ିବାର ଅଛି, ତ ସେଥିପାଇଁ କେବଳ ଦୁଇଟି ଜିନିଷ ଦରକାର, ହାର୍ଡ଼ୱାର୍କ, ସ୍ମାର୍ଟ ୱାର୍କ। ଏଇ ଦୁଇଟା ଜିନିଷ ନିହାତି ଦରକାର। ତୁମେ ଯେତେ ସ୍ମାର୍ଟ ୱାର୍କ କଲେ ବି ହାର୍ଡ଼ୱାର୍କ ନ କଲେ ବିଜନେସ୍ ଠିଆ ହେଇପାରିବନି। ଯେତେ ହାର୍ଡ଼ୱାର୍କ କଲେ ବି ସ୍ମାର୍ଟ ୱାର୍କ ନ କଲେ ବି ତୁମେ ବିଜନେସ୍ ଠିଆ କରିବ ନାହିଁ। ତେଣୁକରି ଦୁଇଟା ଯାକ ତୁମକୁ କରିବାକୁ ପଡ଼ିବ। ବୁଦ୍ଧିରେ ଖେଳିବାକୁ ପଡ଼ିବ, ବଳରେ ମଧ୍ୟ ଖେଳିବାକୁ ପଡ଼ିବ, ଡେଲି ପରିଶ୍ରମ କରିବାକୁ ପଡ଼ିବ ତୁମକୁ ବେପାର ଉପରେ। ଯଦି ସେତକ ବି ଷ୍ଟାର୍ଟିଂରୁ ନ କରିପାରିବ, କେବେ ବି ବିଜନେସ୍ରେ ପଶ ନାହିଁ। କାରଣ ଯେକୌଣସି ବିଜନେସ୍ କର, ନିଜକୁ ପ୍ରଥମରୁ ହିଁ ଖଟିବାକୁ ହିଁ ପଡ଼ିବ। ତ ଖଟିଲେ ହିଁ ବିଜନେସ୍ କରିପାରିବ, ବୁଦ୍ଧି ଟିକେ ଖର୍ଚ୍ଚ କଲେ ହିଁ ବିଜନେସ୍ କରିପାରିବ। ପଇସା ତ ଅଲଗା କଥା, ବିଜନେସ୍ କଲା ମାନେ ହିଁ ପଇସା ଦରକାର। କିଏ କହୁଛି ଜିରୋ ଇନଭେଷ୍ଟମେଣ୍ଟରେ ବିଜନେସ୍ ହେଇଯିବ, ଇଏ ହେଇଯିବ, ସିଏ ହେଇଯିବ, ସେସବୁ ଜିନିଷ ଫେକ୍ ଜିନିଷ ଭାଇ। ଆଜିକାଲି ଜମାନାରେ ପଇସା ନିହାତି ଦରକାର ବେପାର କରିବାକୁ ହେଲେ। ଆଉ ପଇସା ସହିତ ତୁମକୁ ବୁଦ୍ଧି ଖଟାଇବାକୁ ପଡ଼ିବ, ବୁଦ୍ଧି ଖଟାଇବା ସହିତ ଖଟିବାକୁ ହିଁ ପଡ଼ିବ। ଦିନ ରାତି ଏକ କରିକି ମେହନତ କରିକି ଖଟିବାକୁ ପଡ଼ିବ। ତ ସେସବୁ ଜିନିଷ ଯଦି କରିପାରିବେ, ବିଜନେସ୍କୁ ଓହ୍ଲାନ୍ତୁ। ନହେଲେ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ବିଜନେସ୍କୁ ଓହ୍ଲେଇ ପଡ଼ିଲେ ଯେଉଁ ମେସିନ୍ଟି କିଣିଥିବେ, ଏଟା ଘରେ ଥୋଇଦେବେ, ଘରେ ବସିବେ, କିଛି କାମ ହେଇପାରିବନି। ଠିକ୍ ଅଛି। ତ ଏତିକି କହିସାରିବା ପରେ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ରଖିବାକୁ ଚାହୁଁଛି। ତ ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍ ସେୟାର ଟିକେ କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ଭୁଲ କେଉଁଠି କ'ଣ ରହିଲା। ଠିକ୍ ଅଛି, ରହିଲି, ଧନ୍ୟବାଦ।